Hi guys, Jay Jagannath, welcome to my channel. ବର୍ତ୍ତମାନ ବାହାରି ଯାଉଛି କଲେଜ ଯିବା। କଲେଜରୁ ଆସିଲେ ଆଜି ଘରକୁ ଟିକେ ଯିବା, ଯେହେତୁ ଗଣେଶ ପୂଜା ଆସିଗଲା, ପାଖେଇ ଆଇଲା। ଘରକୁ ବାହାରିବି ଆଜି, କ୍ଲାସ୍ ସାରିକି ଆସି ଖାଇ ଦେଇକି ଘରକୁ ଯିବି। ଆଉ ଏଇଆ ଘରକୁ ଗଲାବେଳେ ବାଟରେ ସବୁ କ'ଣ କ'ଣ ହେଉଛି, କେମିତି ଯାଉଛି, କ'ଣ କରୁଛି, ସବୁ ଦେଖେଇବି। ଆଉ ରହୁଛି। ଆଜି ଏଠୁ ଟିଚର୍ସ ଡେ ଅଛି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ କେମିତି ସବୁ ଆରେଞ୍ଜମେଣ୍ଟ କରିଛନ୍ତି, କେକ୍ ଫେକ୍ ଆଣିଛନ୍ତି, ହେନ୍ ତେନ୍ ଆଣିଛନ୍ତି, ସବୁ କଟା ହେବ। କେକ୍ କଟା ହେଲା ବେଳେ ବି ଦେଖେଇବି। ଦେଖନ୍ତୁ କେତେ ପିଲା ଠିଆ ହେଇଛନ୍ତି। ଦେଖନ୍ତୁ ଆଜି କେତେ ଜୋର ଖରା ହେଇଛି। ଦେଖିଲେ ଯଦି ଘରକୁ ଟିକେ ଯାଇଥାନ୍ତୁ, କି ଖରା ହେଇଛି, କେମିତି ଯିବି ସେଇ ଚିନ୍ତା। ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହୁଥିଲି କେକ୍ କଟା ହେବ ବୋଲି ଗୁରୁଦିବସ ପାଇଁ, ଦେଖନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି କେକ୍ କଟା। ଦେଖନ୍ତୁ ସବୁ ସାର୍ମାନେ କେମିତି କେକ୍ କାଟୁଛନ୍ତି। ଏଠି ସବୁ ପିଲା ଠିଆ ହେଇଛନ୍ତି। ଏ ଦେଖନ୍ତୁ, ପିଲା ସବୁ ଠିଆ ହେଇଛନ୍ତି, ପିଲା ସବୁ ଠିଆ ହେଇଛନ୍ତି, କେକ୍ କଟା ଚାଲିଛି। ଆଉ ଏ ଦେଖନ୍ତୁ ପିଲାମାନେ କେମିତି ହଉଛନ୍ତି। ଦେଖୁଥିଲି ତଳେ ଯେଉଁ କେକ୍ କଟାକଟି ଚାଲିଥିଲା, କେକ୍ କଟାକଟି ସରିଲା ବର୍ତ୍ତମାନ। ସରିଲା ପରେ ବର୍ତ୍ତମାନ ଆମେ ବାହାରିବି ଯାଉଛି, ଘରକୁ ବାହାରିବି। ଆଉ କ'ଣ କରିବା, କାଲି ଯେଉଁ ଆଜି ଯେହେତୁ ଇଚ୍ଛା ହେଇଛି, ଛୁଟି ବି ଦିଆ ହେଇଯାଉଛି, ପଳେଇବା। ଆଉ ହଉ ଠିକ୍ ଅଛି, ଆଗକୁ କ'ଣ ହେଉଛି ଦେଖେଇବି। ଆଉ ଆପଣ ଯେଉଁ କହୁଥିଲି କଲେଜରୁ ଆସିବି ଘରକୁ ବୋଲି, ବର୍ତ୍ତମାନ ମୁଁ ପଳେଇ ଆସିଛି ଘରୁ, ବସ୍ ଷ୍ଟାଣ୍ଡକୁ ପଳେଇ ଆଇଲିଣି। ବସ୍ ଷ୍ଟାଣ୍ଡରୁ ଆସିକି ବର୍ତ୍ତମାନ ଏଇ ଅଛି, ବସ୍ ଷ୍ଟାଣ୍ଡରୁ ଯିବା। ଏଇ ବିଜୁ ବି ଦେଖା ହେଇଛି ମୋ ସାଙ୍ଗରେ। ଏଇ ବର୍ତ୍ତମାନ ଦେଖା କଲି ତାକୁ ଟିକେ, ଦେଖା କରି ତାକୁ କହିଥିଲି ଆସିବାକୁ, ଆଇଲା, ଦେଖା କଲି। ବର୍ତ୍ତମାନ ଦେଖା କରିକି ଯିବୁ। ଆଉ ବର୍ତ୍ତମାନ ଆଉ ଦେଖେଇବି ସବୁ, ଆଉ କେମିତି କ'ଣ ଆମ ନେତାଜୀ ବସ୍ ଷ୍ଟାଣ୍ଡ ହେଇଛି, ଦେଖେଇକି ସବୁ ଯିବୁ। ହେଇଛି ଇଏଟା ବସ୍ ଷ୍ଟାଣ୍ଡଟା କେମିତି ହେଇଛି, ତା ଭିତରଟା କେମିତି, ଦୋକାନ ବଜାର ସବୁ ଦେଖନ୍ତୁ କେମିତି ପଡ଼ିଛି ଅଛି, ସବୁ କେମିତି ପଡ଼ିଛି ଅଛି ଦେଖନ୍ତୁ, ମୁଁ ଦେଖେଇବି। ତାପରେ ଭିତରେ ଆଉ ବହୁତ ଜିନିଷ ଅଛି ଦେଖେଇବାକୁ, ଦେଖେଇବି। ଆଉ ଭିତରଟା ଦେଖନ୍ତୁ କେମିତି ହେଇଛି ଏଇଟା। ଆମେ ତ ଖାଇବାକୁ ଆସିନୁ, ଜଷ୍ଟ ଦେଖେଇ ଦେଉଥିଲି। ମୁଁ କହିଲି ନାଇଁ, ଦେଖେଇଦେବା ଟିକେ। ଏ ଲୋକମାନେ ଏଠି ଖାଉଛନ୍ତି ସବୁ, ଦେଖନ୍ତୁ କେମିତି। ଏଇ ଦେଖନ୍ତୁ, ଲୋକମାନେ ଲାଇନ୍ରେ ବି ଠିଆ ହେଇଛନ୍ତି। ଆମେ ପଳେଇ ଆଇଲୁ ଟିକେ ଭିତରକୁ, ମୁଁ କହିଲି ଦେଖେଇଦେବା ସବୁ। ଆଉ ଏଇ ଦେଖନ୍ତୁ କେତେ କେମିତି ହେଇଛି, ଦେଖୁଛନ୍ତି ମିଶନ ଶକ୍ତି କ୍ଲବ। ଦେଖୁଛନ୍ତି କେମିତି ହେଇଛି ଜାଗାଟା, କେମିତି ହେଇଛି ଦେଖୁଛନ୍ତି, ଲୋକ ଖାଉଛନ୍ତି ବସିକି। ଆଉ ମୁଁ କହିଲି ଟିକେ ଦେଖେଇଦେବା ଭିତରେ ଯାଇ ବୁଲିକି। ଆଉ ଏଇ ଦେଖନ୍ତୁ, ଦେଖନ୍ତୁ କେମିତିଆ ସିଷ୍ଟମ୍ ହେଇଛି, କେମିତିଆ ହେଇଛି ଦେଖୁଛନ୍ତି ତ। ଦେଖନ୍ତୁ, ଦେଖାଉଥିଲି ଯେଉଁ ଆହାର କେନ୍ଦ୍ର, ତା ଭିତରେ ଦେଖନ୍ତୁ ଏଇଗୁଡ଼ା କେମିତି ସବୁ ସିଷ୍ଟମ୍ ହେଇଛି ଦେଖୁଛନ୍ତି। ଏଇଟା କେମିତି ହେଇଛି ସିଷ୍ଟମ୍ଟା ହେଇଛି। ଦୋକାନ ବଜାର ଅଛି ଅଛି। ତାପରେ ବି ଏଠି ଶୋଇ ମାନେ ଖାଇସାରିକି ଟିକେ ରେଷ୍ଟ ଫେଷ୍ଟ ନେବେ କି କ'ଣ କରିବେ, ସବୁ ଏଗୁଡ଼ା ସବୁ ଏଠି ଅଲ୍ ଆଭେଲେବୁଲ୍। କଳା ସଂସ୍କୃତିରେ ସବୁ କେମିତି ତିଆରି ହେଇଛି ଦେଖନ୍ତୁ, ପଥରରେ ସବୁ କେମିତି ଜିନିଷ ତିଆରି ହେଇଛନ୍ତି, ଠାକୁର ଫାକୁର ଠିଆ ହେଇଛନ୍ତି, ଠାକୁର ତିଆରି ହେଇଛନ୍ତି। ଏଇ ଦେଖନ୍ତୁ କେମିତି ଶୋ ହେଉଛି, ଗଛ ଫଛ ଠାକୁର ସବୁ ତିଆରି ହେଇଛନ୍ତି କେମିତି ପଥରରେ ଦେଖୁଛନ୍ତି। ଏଇ ଦେଖନ୍ତୁ, ଏଇଟା ହେଉଛି ତା ଏଣ୍ଟ୍ରିଟା। ଏଇଟା ମାନେ ବସ୍ ଟର୍ମିନାଲ ଯିବାକୁ ଏଇଟା ଏଣ୍ଟ୍ରିଟା। ଏଇ ଠାକୁର ଏଠି ବି ଅଛନ୍ତି। ଏ ଦେଖନ୍ତୁ, ଏପଟେ ବି ସବୁ ଅଛନ୍ତି ଠାକୁର, ପଥରରେ ସବୁ ତିଆରି, କିନ୍ତୁ ସୁନ୍ଦର ଲାଗୁଛି, ମାନେ ବଢ଼ିଆ ଲାଗୁଛି କିନ୍ତୁ ସବୁ ଦେଖିବାକୁ। ଆପଣ ଆସିବେ ଥରେ, ଆଉ ଯିବାକୁ ଇଚ୍ଛା ହେଉନି। ନୋଟା ଫୋଟା କେମିତି ଅଛି, ମାନେ ନୋଟାରେ କେଉଁ ଷ୍ଟାଇଲରେ ହେଇଛି ଦେଖନ୍ତୁ। ଏଇ ଜିନିଷ ଦେଖୁଛନ୍ତି ତ, କେମିତିଆ ହେଇଛି, ବଢ଼ିଆ ହେଇଛି କିନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଇଏଟା ଏଇଆ। ଆଉ ବସ୍ ତା ଭିତରେ ଅଛି ଏଇଟା ଟିକେଟ୍, ମାନେ ଯେଉଁ ଟିକେ ଦୂର ବାଟ ଯିବା କି କ'ଣ କରିବା, ବର୍ତ୍ତମାନ ଟିକେଟ୍ ପାଇଁ ଏଠି ଟିକେଟ୍ କରିବେ ଲୋକ। ଏଇ ଦେଖନ୍ତୁ, ଟିକେଟ୍ କରିବେ। ତାପରେ ଏଇଠି ଅଛି ସବୁ ଯେଉଁ ଅଛି, ଯେଉଁ ବେଞ୍ଚ ପଡ଼ିଛି ସବୁ, ଏ ବେଞ୍ଚରେ ସବୁ ଲୋକ ବସିବେ, ଅପେକ୍ଷା କରିବେ। ଏଇ ଦେଖନ୍ତୁ ହେଇଛି, ଦେଖୁଛନ୍ତି। ଏଇଟା ଯେଉଁ ଆମର ବାଲିଯାତ୍ରା ଗେଟ୍, ଯେଉଁ ବାଲିଯାତ୍ରା ଗେଟ୍ ପଡ଼ିଆ ଏଇଟା। ଏଇଟା ହେଉଛି ହାଇକୋର୍ଟଟା। ଏ ସବୁ କଟକରେ ଆମର ଅବସ୍ଥିତ ହେଇଛି ନା, ଆଉ କରିଦେଇ ଯାଇ ବଢ଼ିଆ ହେଇଛି କିନ୍ତୁ। ଏଇ ଦେଖନ୍ତୁ, ଏଠି ଲୋକ ଅପେକ୍ଷା କରିବେ। ଆଉ ବସ୍ ଷ୍ଟାଣ୍ଡଟା କେମିତି ହେଇଛି, କେଡ଼େ ବଡ଼ ଏରିଆଟା ଦେଖୁଛନ୍ତି ତ। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା, ଦେଖନ୍ତୁ କେତେ ବଡ଼ ଏରିଆ ହେଇଛି, ଏଇ ଦେଖନ୍ତୁ, କେଡ଼େ ବଡ଼ ଏରିଆଟା ଏଇଟା। ଏଇଟା ଗୋଟେ ପାର୍କ ଅଛି, ଏଠି ଗଛ ଫଛ ସବୁ ଲାଗିଛି। କେଡ଼େ ବଡ଼ ଏରିଆ ଦେଖୁଛନ୍ତି, କ'ଣ ହେଇଛି, କ'ଣ କରିଦେଇ ଯାଇଛି ସେ ସବୁ ଦେଖୁଛନ୍ତି ହେଇଛି। ବଢ଼ିଆ ହେଇଛି କିନ୍ତୁ, ହେଲା ଭଳିଆ ହେଇଛି ବସ୍ ଷ୍ଟାଣ୍ଡଟା। ଘରକୁ ଯାଉଛି ବର୍ତ୍ତମାନ, ଆସି ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ସାରିକି ବର୍ତ୍ତମାନ ଯାଉଛି ଗାଁକୁ, ଯାଉଛି, ଘରକୁ ଯାଉଛି। ଆଉ ତାପରେ ଘରକୁ ଗଲା ପରେ ଆଜି ଖେଳ କରିବା ହେବ। ଖେଳ ହେଲା ପରେ ଦେଖେଇବି କେମିତି କଣ। ବହୁତ ଦିନ ପରେ ଆଇଲି ଗାଁକୁ, 5-6 ଦିନ ହେଇଗଲାଣି ଖେଳିନି, ବହୁତ ଦିନ ହେଲାଣି, ଆଜି ଟିକେ ଖେଳ ହେବ। ଆଉ ଯେହେତୁ ଗୁରୁ ଦିବସ, ବର୍ତ୍ତମାନ ପୂଜା ହେଉଛନ୍ତି ଗୁରୁ। ଦେଖନ୍ତୁ, ଦି ଭଉଣୀ ପୂଜା କରୁଛନ୍ତି ସାର୍ଙ୍କୁ, ଦେଖନ୍ତୁ।
ଏଇ ପ୍ରୋସେସ୍ ହେଇ ଫାଷ୍ଟ ଚନ୍ଦନ ଲଗା ହେଲା, ତାପରେ ସିନ୍ଦୁର ଲଗା ହେଲା, ବର୍ତ୍ତମାନ ଫୁଲ ପଇଲା, ତାପରେ ଏଇନା ଦୀପ ବୁଲା ହେବ। ତାପରେ ଦେଖନ୍ତୁ, ଏଇ ପଇଲା ଦୁବ ବରକୋଳି ପତ୍ର ପଇଲା, ଏଇ ଫୁଲ କାନରେ ଦିଆହେଲାଣି ଦେଖନ୍ତୁ।
ଦି ଜଣ ଦି ଜଣ ଏକା ସାଙ୍ଗେ।
ତତେ କଣ କହିଥିଲି? ଦୀପ ବାଜିବ।
ଧୀରେ।
ସେ କରୁଛୁ, ସେ କରୁଛୁ। ଦେଇ ନମସ୍କାର।
ବର୍ତ୍ତମାନ ନମସ୍କାର ହେଉଛନ୍ତି।
ଧନ୍ୟବାଦ।
ତୁ ଦେ।
ବର୍ତ୍ତମାନ ପେନ୍ ଦେଲେ।
ସେଟା କରିବୁ ରଖ।
ଧନ୍ୟବାଦ।
ମିଠା ଖୁଆ ଦେଖନ୍ତୁ ଏଇ।
ଖାଇସାର।
ଆଉ
ଖା ଖା ଖା, ଯିବା, ଅଳ୍ପ ଟିକେ ଖା, ଅଳ୍ପ ଟିକେ ଖା।
ଏଠି ସମସ୍ତେ ଠିଆ ହେଇ ଦେଖୁଛନ୍ତି। ଆଉ ବର୍ତ୍ତମାନ ମିଠା ଖାଇବା କାର୍ଯ୍ୟକ୍ରମ ସରିଲା। ବାହାରିଲୁ ଖେଳିବା ପାଇଁ। ଦେଖନ୍ତୁ, ବଲ୍ ଧରିଛି ସାରଙ୍କ। ବର୍ତ୍ତମାନ ଯାଉଛି ଖେଳିବାକୁ। ବର୍ତ୍ତମାନ ପିଲା ବି ସବୁ ପଳେଇ ଆସିଛନ୍ତି। ଖେଳ ହେବ, ଦେଖେଇବି ସେଇଠି। ଖେଳ ପୁଣି ଷ୍ଟାର୍ଟ ହେଲାଣି, ଦେଖେଇବି। ଆପଣଙ୍କୁ କହୁଥିଲି ଘରକୁ ଆସି ଖେଳିବି, ତାପରେ ବାଟରେ ବି ଦେଖେଇଥିଲି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ଦେଖନ୍ତୁ, ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି ଆସିକି। ସବୁ ପିଲା ଏଠି ଦେଖନ୍ତୁ କେମିତି ରେଡ଼ି ହେଇଗଲେଣି ଖେଳିବାକୁ ପୁରା। ଖେଳ ବର୍ତ୍ତମାନ ଷ୍ଟାର୍ଟ ହେବ। ଆଉ ହଉ, ଠିକ୍ ଅଛି, ବର୍ତ୍ତମାନ ରଖୁଛି।